ଜୟ ଜଗନ୍ନାଥ ବନ୍ଧୁଗଣ, ଏ ଭିଡ଼ିଓକୁ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ମୋଦୀ କହୁଛନ୍ତି, ପୂର୍ବ ଭଳି ଓଡ଼ିଶା ନାହିଁ, ଓଡ଼ିଶାକୁ 3 ଗୁଣ ଅର୍ଥ ଅଧିକ ଦେଇଛି। କାହାକୁ ଦେଇଛନ୍ତି? ନେତାମାନଙ୍କ ପାଇଁ, ବାବୁମାନଙ୍କ ପାଇଁ। ଆଶାକର୍ମୀମାନେ ମାସିଆରି ଦରମା ପାଉନାହାନ୍ତି, ପାଚିକା କର୍ମୀମାନେ ମାସିଆରି ଦରମା ପାଉନାହାନ୍ତି। ଏ ଭିଡ଼ିଓକୁ ଦେଖନ୍ତୁ।
ଭିଆରପି ଅନ୍ the post ମଲା, ସମଗ୍ର ଶିକ୍ଷା କରୁଥିଲା ଡ୍ୟୁଟିରେ। ତାର ଗୋଟେ ଛୁଆ ବାଲବାଟିକା ଯାଉଛି, ଗୋଟେ ଛୁଆ 5 ବର୍ଷ ହେଇଛି, କେମିତି ଚଳିବ ସେ? ତା ହଜବେଣ୍ଡ ୟଙ୍ଗ ଅଛି, ଆଉ ଗୋଟେ ଲେଡ଼ିଜ୍ ବାହା ହବ, 3 ବର୍ଷର ଦରମା ପାଇବ ସେ ଲେଡ଼ିଜ୍ ଆଉ ଦେବ ସେ ଛୁଆକୁ? ଆପଣମାନଙ୍କୁ ଲାଗୁଛି ସେ ଦେବ? ଆପଣମାନଙ୍କୁ ଲାଗୁଛି ସେ ଦେବ? ତା ସେକେଣ୍ଡ ୱାଇଫ୍ ଖାଇବ କି ନାହିଁ ସେ ପଇସା? କାହା ପାଇଁ କମେଇ ଦେଇଥିଲା ମୋ ଭିଆରପି? କାହା ପାଇଁ କମେଇ ଦେଇଥିଲା ମୋ ଭିଆରପି? ତା ସେକେଣ୍ଡ ୱାଇଫ୍ ଖାଇବ ବୋଲି କମେଇ ଦେଇଥିଲା କି? ସେ ଛୁଆମାନଙ୍କୁ ଆପଣମାନେ ଦେଖିଲେ ବି କାନ୍ଦି ପକେଇବେ। ନିଜେ ପ୍ରଭାତୀ ପରିଡ଼ା ଏମିତି କୋଳେଇକି ନେଇଥିଲେ, ବୁଝିଲ ନା? ମୋତେ ଏବେ ବି ସେ ଛୁଆମାନଙ୍କ ଆଖିରେ ଦେଖିଲେ ମୋତେ କାନ୍ଦ ଲାଗେ। ମୁଁ କାନ୍ଦି କାନ୍ଦି ନିଜେ ପ୍ରଭାତୀ ମ୍ୟାଡ଼ାମକୁ କହିଛି। ସେ କହିଛନ୍ତି ଆଶୀର୍ବାଦ ଯୋଜନା କରିଦେବି, 4000 ମିଳିବ। ମୋ କଲେକ୍ଟର ଲକ୍ଷେ ଟଙ୍କା ତାଙ୍କ ନାଁରେ ପ୍ରୋତ୍ସାହନ ରାଶି ଦେଲା। ଏ ସରକାର ଏତେ ଅନ୍ଧ ସରକାର କୁଆଡ଼େ?
जब भारत के पूर्वी हिस्से को, उड़ीसा जैसे राज्यों को पिछड़ा कहा जाता था, लेकिन मैं भारत के पूर्वी हिस्से को देश के विकास का ग्रोथ इंजन मानता हूं। इसलिए हमने पूर्वी भारत के विकास को अपनी प्राथमिकता बनाया है। आज पूरे पूर्वी भारत में कनेक्टिविटी के काम हो, स्वास्थ्य के काम हो, शिक्षा के काम हो, सभी में तेजी लाई गई है। 10 साल पहले उड़ीसा को केंद्र सरकार जितना बजट देती थी, आज उड़ीसा को 3 गुना ज्यादा बजट मिल रहा है।